କେବେଠୁ ମେଡିକାଲ କଲେଜ ହେଲାଣି?
ମେଡିକାଲ ବିଗତ ଏକ ବର୍ଷ ହେଇଗଲାଣି।
ସରିଗଲାଣି କାମ?
ହଁ, କାମ ସରିଗଲାଣି। ପିଲା ବି ସେଠି ଆଡ଼ମିସନ୍ କଲେଣି, ସେଠି ପାଠ ପଢ଼ୁଛନ୍ତି, କିନ୍ତୁ ରୋଗୀ ସେବା ହେଉଛି ଅନୁଗୁଳ ମେଡ଼ିକାଲରେ।
ଏଇ ଯେଉଁ କୋଇଲା ଖଣି ଯୋଗୁଁ ତେଣୁ ଆମେ ସମସ୍ତେ ରୋଗଗ୍ରସ୍ତ। ଆମର 3 ଲକ୍ଷ ଲୋକ ରୋଗଗ୍ରସ୍ତ, କିନ୍ତୁ ସେଠି ଡାକ୍ତର ନାହାନ୍ତି କି ରୋଗୀ ସେବା ହେଉନାହିଁ।
ଶାନ୍ତିପୂର୍ଣ୍ଣ ଗଣଧାରଣା ଅବ୍ୟାହତ ରହିଛି। ତଥାପି ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଆମ ପ୍ରତି କୌଣସି କର୍ତ୍ତୃପକ୍ଷ ଡାକି ନେବି ଆମକୁ କିଛି ବର୍ତ୍ତମାନ ବି ଆଲୋଚନା କରିନାହାନ୍ତି, ଯେଉଁଟାକି ଆମ ତାଳଚେରବାସୀଙ୍କ ପ୍ରତି ବହୁତ ଅନ୍ୟାୟ, ଦୁର୍ଭାଗ୍ୟ।
ତାଳଚେର ପବିତ୍ର ମୋହନ ମେଡିକାଲ କଲେଜରେ ରୋଗୀ ସେବା କିଭଳି ଭାବେ ଆରମ୍ଭ କରାଯିବ, ସେ ନେଇ ତାଳଚେରର ବୁଦ୍ଧିଜୀବୀମାନେ ବର୍ତ୍ତମାନ ଆସି ରାଜରାସ୍ତାରେ ପହଞ୍ଚିଛନ୍ତି, ଲୋୟର ପିଏମ୍ଜି ଧାରଣା ଦେଉଛନ୍ତି ଏବଂ ଗୋଟିଏ ଟିମ୍ ମଧ୍ୟ ଡେଲିଗେଟ୍ସକୁ ଭେଟିବା ପାଇଁ ଯାଇଥିଲା। ତେବେ କ'ଣ ବର୍ତ୍ତମାନ ଷ୍ଟାଟସ୍ ରହିଛି, ଯିବା କଥା ହେବା। ମ୍ୟାଡ଼ାମ୍, କ'ଣ ପ୍ରମୁଖ ଦାବି, ଆଜି କାହିଁକି ରାଜରାସ୍ତାକୁ ଆସିବାକୁ ପଡ଼ିଲା, ଦାବି ନେଇକି?
ପ୍ରମୁଖ ଦାବି ହେଉଛି, ତାଳଚେରର ଟଙ୍କାରେ ତିଆରି ହେଇଛି ମେଡିକାଲ କଲେଜ, କିନ୍ତୁ ମେଡିକାଲ କଲେଜର ରୋଗୀ ସେବା ହେଉନାହିଁ। 100 ଜଣ ଛାତ୍ର ଆଡ଼ମିସନ୍ କରି କ୍ଲାସ୍ ଚାଲିଛି, କିନ୍ତୁ ରୋଗୀ ସେବା ହେଉନି। ତାଳଚେର ହେଉଛି କୋଇଲା ଖଣିର ଏରିଆ, ଧୂଳି ଧୂଆଁର ଏରିଆ। ଆମେ ସମସ୍ତେ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହୋଇଯାଇଛୁ। ଆମେ ସମସ୍ତେ 100 ଗ୍ରାମ ଧୂଳି ପିଉଛୁ ପ୍ରତିଦିନ। ପ୍ରତିଦିନ ଆମେ କଥାବାର୍ତ୍ତାରେ, ବ୍ୟବହାରରେ ଏତେ ଧୂଳି ଏଇ ଯେଉଁ କୋଇଲା ଖଣି ଯୋଗୁଁ, ତେଣୁ ଆମେ ସମସ୍ତେ ରୋଗଗ୍ରସ୍ତ। ଆମର 3 ଲକ୍ଷ ଲୋକ ରୋଗଗ୍ରସ୍ତ, କିନ୍ତୁ ସେଠି ଡାକ୍ତର ନାହାନ୍ତି କି ରୋଗୀ ସେବା ହେଉନାହିଁ। ସେଇଥିପାଇଁ ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କଲେ ମଧ୍ୟ ସେମାନେ ଶୁଣୁନଥିବାରୁ ଆମେ ଆଜି ଆସି ଏଠି ଧାରଣା ଦେଇଛୁ ଏବଂ ପ୍ରତିବାଦ କରିଛୁ। ହଁ, ହେଇପାରିଲା ନାହିଁ। ଆମେ ବାରମ୍ବାର ଦେଇଛୁ। ଆମେ ତ ବହୁତ ଦିନ ଧରି, 2 ବର୍ଷ ଧରି ଆମେ ଧାରଣାରେ ବସିଛୁ। ଏଇଠି ରୋଗୀ ସେବା ହେଉ, ମେଡ଼ିକାଲ କେମିତି ଚାଲୁ। ତାଳଚେର ଟଙ୍କାରେ ତିଆରି, ତାଳଚେର ହେଉଛି ରତ୍ନ ହୀରା। ହଁ, ସରକାରଙ୍କର ବୈମାତୃକ ଭାବ ଯୋଗୁଁ ସେଇଭଳି ଆମେ ଆଜି ଏଇ ଅବସ୍ଥାରେ ଆମେ ପହଞ୍ଚିଛୁ। ଆମେ ଯେତେ ଅନୁରୋଧ କଲେ ମଧ୍ୟ ସେମାନେ ଶୁଣୁନଥିବାରୁ ଆମେ ଆଜି ଆସି ଏଠି ବସିଛୁ ଧାରଣାରେ ଏବଂ ସରକାରଙ୍କୁ ମଧ୍ୟ ମୋର ଭାଇ ଭଉଣୀମାନେ ଆମେ ସମସ୍ତେ ଯାଇ ତାଙ୍କୁ ଅନୁରୋଧ କରିଛୁ। ବାରମ୍ବାର ଅନୁରୋଧ କଲେ ମଧ୍ୟ ସେ ଶୁଣୁନାହାନ୍ତି। ଆମ ପ୍ରତି ଗୋଟେ ପ୍ରକାର ବୈମାତୃକ ଭାବ ସେ ଦେଖାଉଛନ୍ତି।
4/7/2022 ମସିହା ଦିନ ଆମେ ତାଳଚେରରେ ଏଇ ମେଡ଼ିକାଲ କଲେଜ ରୋଗୀ ସେବା ଦାବିରେ ଆନ୍ଦୋଳନ କରିବା ହେତୁ ଆମକୁ ମିଥ୍ୟା କେସ୍ରେ MCL 16 ଜଣଙ୍କୁ ଜେଲକୁ ପଠାଇଦେଲା ଏବଂ 2 ଦିନ ପରେ ଆମେ ଜେଲରୁ ଫେରିଲୁ। ଏବଂ ଆଜି ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଗଣଧାରଣା ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଅନୁଗୁଳ ଜିଲ୍ଲାପାଳଙ୍କ ଠାରେ ଗତ ମାସ 8 ତାରିଖ ଦିନ 24 ଘଣ୍ଟା ଧାରଣା ଦେବା ସତ୍ତ୍ୱେ ଆଜିକି 41 ଦିନ ହେଲା ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଗଣଧାରଣା ଅବ୍ୟାହତ ରହିଛି। ତଥାପି ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଆମ ପ୍ରତି କୌଣସି କର୍ତ୍ତୃପକ୍ଷ ଡାକି ନେବି ଆମକୁ କିଛି ବର୍ତ୍ତମାନ ବି ଆଲୋଚନା କରିନାହାନ୍ତି, ଯେଉଁଟାକି ଆମ ତାଳଚେରବାସୀଙ୍କ ପ୍ରତି ବହୁତ ଅନ୍ୟାୟ, ଦୁର୍ଭାଗ୍ୟ। ତେଣୁ ଆଜି ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ, ତାଳଚେର ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜରେ ତୁରନ୍ତ ରୋଗୀ ସେବା ଆରମ୍ଭ କରନ୍ତୁ।
ତେବେ ଗୋଟେ ଡେଲିଗେଟ୍ସ ଟିମ୍ ବର୍ତ୍ତମାନ ଯାଇଥିଲେ, ଯିଏକି ସିଧାସଳଖ ଭେଟିକି ଆସିଛନ୍ତି। କଥା ହେବା, ସାର୍ ରହିଛନ୍ତି ବିଜୟ ପ୍ରଧାନ, ସାଧାରଣ ସମ୍ପାଦକ। ସାର୍, ଆପଣମାନେ ବର୍ତ୍ତମାନ ଯାଇଥିଲେ, ମ୍ୟାଡ଼ାମ୍ ଯେଉଁ କଥା କହିଲେ, ଅନେକ ଦିନ ଧରି ଏ ନେଇ ଦାବି ହେଉଛି କିନ୍ତୁ ତାହା ପୂରଣ ହେଇପାରୁନି। ଯାଇଥିଲେ, କ'ଣ ଗୋଟେ ଭଲ ଶୁଭ ଆଲୋଚନା ହେଲା?
ଜୟ ଜଗନ୍ନାଥ, ଜୟ ମା ହିଙ୍ଗଳା। ମୁଁ ହେଉଛି ପବିତ୍ର ମୋହନ କ୍ରୀଡ଼ାନୁଷ୍ଠାନ କମିଟିର ସାଧାରଣ ସମ୍ପାଦକ ବିଜୟ କୁମାର ପ୍ରଧାନ। ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ଆମ ଓଡ଼ିଶାବାସୀଙ୍କୁ ମୋର ବିନମ୍ର ପ୍ରଣାମ। ଆପଣ ଯେଉଁ ପାଖେ କହୁଛନ୍ତି ଯେ ଆମେ କାହିଁକି ଏଠି ଆସିକି ଗଣଧାରଣା କଲୁ ଓ ରାଜରାସ୍ତା ଉପରେ ବସିଲୁ, ଆମର ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସେଠି ମେଡ଼ିକାଲ କଲେଜଟି ହେଲା, ସେଥିପାଇଁ ଆମେ ସରକାରଙ୍କ ପାଇଁ ବହୁତ କୃତଜ୍ଞ। କିନ୍ତୁ ବଡ଼ ଦୁଃଖର ବା ପରିତାପର ବିଷୟ, ଏପର୍ଯ୍ୟନ୍ତ ତାଳଚେରବାସୀ ରୋଗୀ ସେବାଟି ପାଇପାରୁନାହାନ୍ତି। କାରଣ ତାଳଚେରରେ ଏତେ ପରିମାଣରେ ଧୂଆଁ ଧୂଆଁ, ଧୂଳି ଧୂଆଁ ଓ ପରିତ୍ୟକ୍ତ ଅବସ୍ଥାରେ ଲୋକମାନେ ଅଛନ୍ତି, ବହୁତ ରୋଗାକ୍ରାନ୍ତ। ସେଥିପାଇଁ ସେମାନଙ୍କର ଆଶାକୁ ସଫଳ କରିବା ନିମନ୍ତେ ଆଉ ତାଳଚେରବାସୀକି ରୋଗୀ ସେବା ଦେବା ନିମନ୍ତେ ଆମେ ଆଜି ବିଧାନସଭା ରାଜରାସ୍ତାରେ ଗଣଧାରଣାରେ ଶାନ୍ତିପୂର୍ଣ୍ଣ ଭାବେ ବସିଅଛୁ।
ଏବେ ଯାଇଥିଲେ ଆଲୋଚନା ପରେ କାହାକୁ ଭେଟିଲେ, କିଛି ଆଲୋଚନା?
ହଁ, ଆପଣଙ୍କର ଆମେ ଯେଉଁ ପ୍ରଶାସନିକ ଅଧିକାରୀ ଅଛୁ, ଆମେ ତାଙ୍କୁ ଏଇ ରୋଗୀ ସେବା ବିଷୟରେ ଆଉ ଆମର ଅସୁବିଧା ବିଷୟରେ ଅବଗତ କରାଇଲୁ। ସେ ଆମକୁ ବି ଆଶା ଭରସା ଦେଇଛନ୍ତି ଯେ ଆଗତ ଭବିଷ୍ୟତରେ ସରକାର ନିଶ୍ଚୟ ଆପଣ ଆଶାକୁ ସଫଳ କରିବେ।
ସାର୍, ଏବେ ରୋଗୀ ସେବା ଚାଲିଛି ନା ଜମା ପୁରା?
ନା, ବିଲକୁଲ ଆଜ୍ଞା ଚାଲି ନାହିଁ।
ଜମା ଆରମ୍ଭ?
ନା। ହଉ।
କେବେଠୁ ମେଡିକାଲ କଲେଜ ହେଲାଣି?
ମେଡ଼ିକାଲ ବିଗତ ଏକ ବର୍ଷ ହେଇଗଲାଣି।
ସରିଗଲାଣି କାମ?
ହଁ, କାମ ସରିଗଲାଣି। ପିଲା ବି ସେଠି ଆଡ଼ମିସନ୍ କଲେଣି, ସେଠି ପାଠ ପଢ଼ୁଛନ୍ତି, କିନ୍ତୁ ରୋଗୀ ସେବା ହେଉଛି ଅନୁଗୁଳ ମେଡ଼ିକାଲରେ।
ତାଳଚେରରେ ଆରମ୍ଭ
ବହୁତ ପରିତାପର ଓ ଦୁଃଖଦ ବିଷୟ ଓ ତାଳଚେରବାସୀ କେତେ ହନ୍ତସନ୍ତ ହେଉଥିବ ଆପଣ ଚିନ୍ତା କରନ୍ତୁ।
ଲାଗୁଛି କେଉଁଠି ନା କେଉଁଠି ସରକାର ଗୋଟେ ବଡ଼ ନିଷ୍ପତ୍ତି ନେବାରେ ପଛଘୁଞ୍ଚା
ନାଇଁ ଆଜ୍ଞା, ସରକାରଙ୍କ କିଛି ବୋଧେ ଆମ ତାଳଚେରବାସୀ ପ୍ରତି କିଛି ବୈଚିତ୍ରିକ ମାନୋଭାବ ରହିଥିବାରୁ ସେ ତାଳଚେରବାସୀକୁ ସେବା ଦେବା ପାଇଁ ଚାହୁଁନାହାନ୍ତି।
କିନ୍ତୁ ଆପଣ ମାଧ୍ୟମରେ ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁ ବା ସରକାରଙ୍କୁ ଅନୁରୋଧ କରୁ, ଅତି ଶୀଘ୍ର ତାଳଚେର ରୋଗୀ ସେବା ଯଦି ସେମାନେ ପ୍ରୋଭାଇଡ଼ ନ କରନ୍ତି, ଆଗତ ଭବିଷ୍ୟତରେ ବଡ଼ ଧରଣର ଗଣ ଆନ୍ଦୋଳନ ହେବ।
ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯଦି ଆଗାମୀ ଭବିଷ୍ୟତରେ ଏହାକୁ ସରକାର ଅଣଦେଖା କରନ୍ତି ଏବଂ ଯେଉଁ ରୋଗୀ ସେବା ବର୍ତ୍ତମାନ ଠପ୍ ହୋଇପଡ଼ିଛି, ଆରମ୍ଭ ହୋଇନାହିଁ, ତାହା ପାଇଁ ସରକାର ତତ୍ପର ହେବେ। ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଥିରେ କି ହଜାର ହଜାର ଲୋକ ବର୍ତ୍ତମାନ ଧୂଳି ଧୂଆଁରେ ରୋଗାକ୍ରାନ୍ତ ଅଛନ୍ତି ଏବଂ ଗୋଟିଏ ସିଂହ ଭାଗ କର ବର୍ତ୍ତମାନ ରାଜସ୍ୱ ସରକାରଙ୍କ ରାଜସ୍ୱ ବିଭାଗକୁ ଆସୁଛି, ସେ ସମୟରେ କିଭଳି ଭାବେ ସରକାର ଏହାକୁ ଅଣଦେଖା କରୁଛନ୍ତି ତାହା ଏକ ପରିତାପର ବିଷୟ। ଆଶା କରିବା ସରକାର ଏହାକୁ ଗୁରୁତ୍ୱ ସହିତ ନେଇ ଏକ ନିର୍ଯାସରେ ପହଞ୍ଚିବେ ଏବଂ ତାଳଚେରବାସୀଙ୍କୁ ଉତ୍ତମ ରୋଗୀ ସେବା ଯୋଗାଇ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ କସ, ଜ୍ୟୋତିରଞ୍ଜନ, UBC Odia.